ଆସନ୍ତା ମେ ୧ ତାରିଖରୁ ୧୮ ବର୍ଷରୁ ଅଧିକ ବୟସ୍କ ନେଇପାରିବେ ଟିକା। ୧୮ ବର୍ଷରୁ ଅଧିକ ବୟସ୍କ ଅନଲାଇନରେ ପଞ୍ଜିକରଣ କଲେ କରୋନା ଟିକା ନେଇପାରିବେ। ଏଥିପାଇଁ କୌଣସି ଅଫଲାଇନ ବ୍ୟବସ୍ଥା ହୋଇନାହିଁ। ତେବେ ଟିକା ମାଗଣା ଦିଆଯିବ କି ନାହିଁ ତାହା ରାଜ୍ୟ ସରକାର ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ। ଏହା ସହିତ ଟିକା କେନ୍ଦ୍ର କେମିତି ଚାଲିଛି ସେ ନେଇ ବୈଠକ ମଧ୍ୟ କରାଯାଇଛି। ତେବେ ଭାରତ ବାୟୋଟେକ୍ର କୋଭାକ୍ସିନ୍ ଟିକାର ଦାମ ଅଧିକ ରହିଛି ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ।
ମେ ୧ରୁ ତ ଥାର୍ଡ ଫେଜ୍ ଆରମ୍ଭ ହବ। 18ରୁ ବର୍ଷରୁ ଅଧିକା ଯୋଉମାନେ ଟୀକା ନେବେ ସେମାନେ ଅନଲାଇନ ରେଜିଷ୍ଟ୍ରେସନ କରିବାକୁ ପଡିବ। ତା ଅନୁସାରେ ସେମାନେ ଯୋଉ କେନ୍ଦ୍ରକୁ ସିଲେକ୍ଟ କରିଥିବେ, ଯୋଉଠିକି ଯିବା ପାଇଁ ଆପଏଣ୍ଟମେଣ୍ଟ ପାଇଥିବେ, ସେଇଠିକି ଯିବେ। ଆଉ ମେ ୧ରୁ ତ ଥାର୍ଡ ଫେଜ୍ ଆରମ୍ଭ ହବ।